ଇଟାଲୀରେ ଆଉ ଏକ ଇତିହାସ ରଚିବା ଅପେକ୍ଷାରେ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ। ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ମହିଳା 200 ମିଟର ଦୌଡ଼ ଫାଇନାଲରେ ପହଞ୍ଚିଛନ୍ତି ଦୂତି। ଆଉ କିଛି ସମୟ ପରେ ରହିଛି ଫାଇନାଲ ଇଭେଣ୍ଟ। ଆଜି ଖେଳାଯାଇଥିବା ସେମିଫାଇନାଲ ରାଉଣ୍ଡରେ ଦୂତି ସମସ୍ତ ବିଶ୍ୱସ୍ତରୀୟ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ। 200 ମିଟର ରେସ୍ ପାଇଁ ଟାଇମିଂ ନେଇଥିଲେ 23.24 ସେକେଣ୍ଡ। ଆଉ କିଛି ସମୟ ପରେ ଫାଇନାଲ ଇଭେଣ୍ଟ ରହିଥିବା ବେଳେ ସାରା ଦେଶ ଦୂତିଙ୍କ ପ୍ରଦର୍ଶନ ଉପରେ ଆଶା ରଖିଛନ୍ତି। ଏହା ପୂର୍ବରୁ ଗତକାଲି ମହିଳା ବର୍ଗ 100 ମିଟର ରେସ୍ରେ ଦୂତି ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପ୍ରଥମ ଭାରତୀୟ ଭାବେ ଦୂତି ଏହି ସଫଳତା ହାସଲ କରିଛନ୍ତି। ବାଚସ୍ପତି ରାମନାଥ କୋବିନ୍ଦ, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
Into the top two and he's going to do it. In fact, she's going to win it. That's a fabulous run by Dutee Chand, 23.23, rising to the challenge or what?
200 metre semifinal ସରିଲା ଆଉ ଫାଷ୍ଟ ହେଇଛି ମୋ ହିଟ୍ରେ। ଟାଇମିଂ କରିଛି 23.24। ଆଉ ବହୁତ ଭଲ ଫାଇଟିଂ ହେଉଛି, ବହୁତ ଭଲ ଆଥଲେଟ୍ ମାନେ ଆସିଛନ୍ତି। ଆଉ ଫାଇନାଲ୍ ତ ଏବେ ଜଷ୍ଟ ଗୋଟେ ଘଣ୍ଟା ପରେ ହେବ, ଇଟାଲୀ ଟାଇମ୍ 8ଟାରେ। ଆଉ ବହୁତ ନର୍ଭସ୍ ହେଇଗଲେଣି ମନ ଭିତରେ କି ମେଡ଼ାଲ୍ ଆସିବ କି ନାହିଁ। ତଥାପି ଭଗବାନଙ୍କ ଉପରେ ଆଶୀର୍ବାଦ ଥିଲେ ନିଶ୍ଚିତ ମୋର ବିଶ୍ୱାସ ଅଛି, ମୋତେ ଫାଇନାଲ୍ ଯାହାହେଲେ ଗୋଟେ ମେଡ଼ାଲ୍ ଆସିବ ବୋଲି ଯାହା ମୋର ଉମିଦ ଅଛି। ନିଶ୍ଚିତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ହେଲେ ନିଶ୍ଚିତ ମୁଁ ତା ସକ୍ସେସ୍ ପାଇଁ ବୋଲି ମୋର ଯାହା ବିଶ୍ୱାସ।